ତ ଆଜି ଆମେ ଅନିଦ୍ରା ରୋଗରୁ ମୁକ୍ତି ପାଇବା ପାଇଁକି କିଛି ଯୋଗାଭ୍ୟାସ କରିବା ଏବଂ କିଭଳି ଭାବରେ ଆମକୁ ଅନିଦ୍ରା ରୋଗରୁ ଆମେ ମୁକ୍ତି ପାଇପାରିବା, ସେସବୁ ଆସନ ଗୁଡ଼ିକ ଭିତରେ ଆଲୋକପାତ କରିବା ଏବଂ ଚର୍ଚ୍ଚା କରିବା। ଏବେ ଆମେ ଚକ୍ରାସନ ଏବଂ ଧନୁରାସନ କରିବା। ଅନିଦ୍ରା ରୋଗରୁ ମୁକ୍ତି ପାଇବା ପାଇଁକି ଚକ୍ରାସନ ଏବଂ ଧନୁରାସନ ନିହାତି ଫଳପ୍ରଦ ଏବଂ ଲାଭକାରୀ। ଏହି ଚକ୍ରାସନ ଏବଂ ଧନୁରାସନ କରିବା ଫଳରେ ଆମର ଅନିଦ୍ରା, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଯେଉଁମାନଙ୍କର କିଛି ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ସତର୍କ ହୋଇ କରିବେ ଏହି ଚକ୍ରାସନ ଏବଂ ଧନୁରାସନ। ଏହି ଚକ୍ରାସନ ଏବଂ ଧନୁରାସନ କରିବା ଫଳରେ ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ଅନିଦ୍ରା ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ମାନସିକ ଶରୀର ବିକାଶ ଏବଂ ମାନସିକ ଶକ୍ତିର ବିକାଶର ସହିତ ଶାରୀରିକ ଶକ୍ତିର ବି ଏବଂ ଆମର ବିକାଶ ହୋଇଥାଏ। ଏବଂ ଏହି ଆସନଟି କରିବା ଫଳରେ ଆମର ମାଂସପେଶୀ, ସ୍ନାୟୁମଣ୍ଡଳ, ମେରୁଦଣ୍ଡ ଏବଂ ସମଗ୍ର ପେଟରେ ଥିବା ଗ୍ରନ୍ଥି ଗୁଡ଼ିକ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ଯଦି ଏହି ଧନୁରାସନ ଏବଂ ଚକ୍ରାସନଟି କରିବେ, ନିଶ୍ଚିତ ପକ୍ଷେ ଆମର ଅନିଦ୍ରା ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏବେ ସିପ୍ରା, ସଙ୍ଗୀତା, ଆମେ ଏବେ ପରବର୍ତ୍ତୀ ଆସନଟି କରିବା। ଆମର ଅନିଦ୍ରା ରୋଗରୁ ମୁକ୍ତି ପାଇବା ପାଇଁକି ଆମେ ଏବେ କରିବା ଉତ୍ଥିତ ହସ୍ତାପାଦ ସ୍ପର୍ଶାସନ। ଏବେ ଆମେ ସେ ଆସନଟି କରିବା। ଧୀରେ ଧୀରେ ଆମେ ଦୁଇ ପଟକୁ ବୁଲିଯିବା ଫେସ୍ ଟୁ ଫେସ୍ ଏବଂ ଧୀରେ ଧୀରେ ଆମେ ଦୁଇ ଆଣ୍ଠୁକୁ ଭାଙ୍ଗିଦେବା ଏବଂ ଆଗକୁ କ୍ଲୋଜ୍ ହେଇଯିବା ଏବଂ ଦୁଇ ହାତକୁ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଦୁଇ ପାଦକୁ ସ୍ପର୍ଶ କରିବା। ବେଶୀ କ୍ଲୋଜ୍ ହେଇସାରିଲା ପରେ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଦୁଇ ପାଦକୁ ଉପରକୁ ଉଠେଇବେ, ଗୋଡ଼କୁ ଉପରକୁ ଉଠେଇବ, ଆଣ୍ଠୁ ଭାଙ୍ଗିବନି। ଧୀରେ ଧୀରେ ଏ ଆସନଟି କରିବା, ଉତ୍ଥିତ ହସ୍ତାପାଦ ସ୍ପର୍ଶାସନ। ଏହି ଆସନଟି ଯଦି ଆମେ ପ୍ରତ୍ୟେକ ଦିନ କରିବା, ତାହେଲେ ଆମର ହାତ, ଗୋଡ଼, ହାତର ମାଂସପେଶୀ, ଗୋଡ଼ର ମାଂସପେଶୀ ଏବଂ ଜଙ୍ଘର ମାଂସପେଶୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଅନିଦ୍ରା ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ ଏବଂ ଆମକୁ ଯେଉଁଟାକି ପୁରା ସ୍ୱଚ୍ଛ ଆମର ବ୍ରହ୍ମନାଡ଼ୀ ଏବଂ ଆମର କଣ୍ଠନାଡ଼ୀ ମଧ୍ୟ ସ୍ୱଚ୍ଛ ହୋଇଯାଇଥାଏ ଏବଂ ଆମର ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ମଧ୍ୟ ପରିଣତ ହୋଇଥାଏ। ଏବଂ ଏହି ଆସନଟି କରିବା ଫଳରେ ଅନିଦ୍ରା ରୋଗରୁ ଆମେ ମୁକ୍ତି ପାଇବା ବ୍ୟତୀତ ଆମର ପେଟ କଟା, ପେଟ ମୋଡ଼ା, ଅଜୀର୍ଣ୍ଣ, ଅତିସାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହି ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ, ସକାଳେ 2ରୁ 3 ମିନିଟ୍, ସନ୍ଧ୍ୟାବେଳେ 2ରୁ 3 ମିନିଟ୍ କରିପାରିବେ, ତ ନିଶ୍ଚିତ ପକ୍ଷେ ଏହା ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ। ଏବଂ ଏହି ଆସନଟି କରିବା ଫଳରେ ଆମର ଯେଉଁଟାକି ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ ବହୁତ ଭାବରେ ପାଳନ ହୋଇଥାଏ ଏବଂ ଏକାଗ୍ରତା ମଧ୍ୟ ଆସିଥାଏ। ତେଣୁ ଏହି ଆସନଟିକୁ ଆମେ ପ୍ରତ୍ୟେକ ଦିନ କରିବା। ଏବେ ଆମେ ତୃତୀୟ ଆସନଟି କରିବା, ବିପରୀତକରଣ ଆସନ। ଏବେ ଆମେ ତୃତୀୟ ଆସନଟିକୁ ପ୍ରାରମ୍ଭ କରିବା। ତୃତୀୟ ଆସନଟି ହେଉଛି ବିପରୀତକରଣ ଆସନ। ଏବେ ସିପ୍ରା ଏବଂ ସଙ୍ଗୀତା ଧୀରେ ଧୀରେ ଆମେ ଶବାସନରେ ରେଷ୍ଟ ନେବା, ନିଜର ଦୁଇ ମସ୍ତକକୁ ଯୋଡ଼ିବା, ଦୁଇ ଗୋଡ଼କୁ ଉପରକୁ ଉଠାଇବା ପାଇଁକି ଚେଷ୍ଟା କରିବା ଏବଂ ଦୁଇ ହାତ ସାହାଯ୍ୟରେ ଦୁଇ ଅଣ୍ଟାକୁ ଧରିବା ଏବଂ ଚେଷ୍ଟା କରିବା ଦୁଇ ଗୋଡ଼କୁ ଉପରକୁ ଉଠେଇକି ପାଦକୁ ପାଦ ସ୍ପର୍ଶ କରିବା ପାଇଁକି। ବିପରୀତକରଣ ଆସନ, ବିପରୀତକରଣ ଆସନ। ଏହି ବିପରୀତକରଣ ଆସନଟିକୁ ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ 1ରୁ 2 ମିନିଟ୍ କରିବା, ତାହେଲେ ଅନିଦ୍ରା ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ। ଏବଂ ଯଦି କିଛି ହୃଦରୋଗ ଥାଏ, ତାହେଲେ ଆପଣ ଏହି ଆସନଟି କରିବା ସମୟରେ ସତର୍କ ହୋଇ କରିବେ, କାହିଁକି ନା ଏ ଗୋଡ଼ଟି ଉଠିଲା ସମୟରେ ଶରୀର ଯଦି କମ୍ପମାନ ହୁଏ, ତାହେଲେ ହୃଦୟ ଉପରେ ଚାପ ପଡ଼େ, ପ୍ରେସର ପଡ଼େ। ସତର୍କ ହୋଇ ହୃଦରୋଗୀମାନେ ଆସନଟିକୁ କରିବେ। କିନ୍ତୁ କେଉଁମାନେ ଆସନଟିକୁ କରିପାରିବେ? ଯେଉଁମାନେ ସବୁବେଳେ ସୁସ୍ଥ ଏବଂ ସେମାନଙ୍କର ବଡି ଫ୍ଲେକ୍ସିବିଲିଟି ଅଛି, ସେମାନେ ଏହି ଆସନଟିକୁ, ବିପରୀତକରଣ ଆସନଟିକୁ ଭଲ ଭାବରେ କରିପାରିବେ। ଟୋଟାଲ ଗୋଡ଼ 60 ଡିଗ୍ରୀ ଆଙ୍ଗେଲରେ ରହିବ। ଏହି ବିପରୀତକରଣ ଆସନଟି କରିବା ଫଳରେ ଆମର ଅନିଦ୍ରା ରୋଗରୁ ତ ମୁକ୍ତି ହୋଇଥାଏ ଏବଂ ତାହା ବ୍ୟତୀତ ଆମର ଆଖି ଆଗରେ ଯଦି ଧୂଆଁଳିଆ ବା ଧୂସରିଆ ରଙ୍ଗ ଆମକୁ ଦେଖାଯାଇଥାଏ, ସେଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, କାହିଁକିନା ଟୋଟାଲ ଦୁଇ ଆଖି ଆମର ପାଦର ଶୀର୍ଷ ଭାବରେ ଆମେ ତାକୁ ଦୃଷ୍ଟି ନିକ୍ଷେପ କରିଥାଉ। ଏବଂ ଏହି ବିପରୀତକରଣ ଆସନ କରିଲା ଫଳରେ ଆମର କୁଣ୍ଡଳିନୀ ଶକ୍ତି ମଧ୍ୟ ଜାଗୃତ ହୋଇଥାଏ ଏବଂ ଉଦର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆସନଟି କରିବା ଫଳରେ ଆମର ବ୍ରହ୍ମଚାର୍ଯ୍ୟ ସଂରକ୍ଷିତ ହେବା ସହିତ ବ୍ୟକ୍ତିକୁ ଏକ ଅସାଧାରଣ ବ୍ୟକ୍ତିତ୍ୱରେ ମଧ୍ୟ ପରିଣତ କରିଥାଏ ଏବଂ ପ୍ରାଚୀନ ପୁରାତନ କୋଷ୍ଠକାଠିନ୍ୟ ରୋଗ ମଧ୍ୟ ଦୂର ହୋଇଥାଏ। ଏବଂ ଏହି ଆସନଟି କରିବା ଫଳରେ ଆମର ମଳମୂତ୍ରର ଅନିୟମିତତା ମଧ୍ୟ ଦୂର ହୋଇଥାଏ ଏବଂ ଆମାଶୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଆପଣ ଏହି ଆସନଟିକୁ କରନ୍ତୁ ଏବଂ ଅନିଦ୍ରା ରୋଗରୁ ମୁକ୍ତି ପାଆନ୍ତୁ।
ଆଜି ପାଇଁକି ଏତିକି। ଏବଂ ଆମେ ଯଦି ପ୍ରତ୍ୟେକ ଦିନ ଏଇ ତିନୋଟି ଯାକ ଆସନ କରିବା। ଆଜି ଆମେ ତିନୋଟି ଆସନ ବିଷୟରେ ଚର୍ଚ୍ଚା କଲେ। ପ୍ରଥମଟି ହେଲା ଚକ୍ରାସନ, ଧନୁରାସନ ଏବଂ ଦ୍ୱିତୀୟଟି ହେଲା ଉତ୍ଥିତ ହସ୍ତପାଦ ସ୍ପର୍ଶାସନ ଏବଂ ତୃତୀୟ ଆସନଟି ହେଲା ଆମର ଯେଉଁଟାକି ବିପରୀତକରଣ ଆସନ। ଆପଣମାନେ ଯଦି ଏଇ ପାଣ୍ଡେମିକ୍ ସିଚୁଏସନରେ ପ୍ରତ୍ୟେକ ଦିନ ଏଇ କରୋନାର ତୃତୀୟ ଲହରରେ ଘରେ ବସି ଏହି ଆସନ ଗୁଡ଼ିକ ନିଜ ଘରେ ପିଲାମାନଙ୍କ ସହିତ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଅନିଦ୍ରା ରୋଗରୁ ମଧ୍ୟ ଆମକୁ ମୁକ୍ତି ପାଇପାରିବେ। ଏବଂ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ, ନମସ୍ତେ।